କଷ୍ଟ। ଆରେ ବାବା ରେ ବାବା, ଆଉ କୁହନି, ନ ଖାଇଲି କହିଲି ପରା ଗଛ ଦୁଃଖ ଭଳିଆ ହଉଛି।
କେମିତି ଲାଗୁଛି କାଳିଆ ଟାଣିକି ନଉଛି ତମକୁ?
ଆରେ ନୋ, ମତେ ଜାଣିବ କାଳିଆ।
ମଙ୍ଗଳି ମଙ୍ଗଳି
ହଁ ପରା।
ମହାପ୍ରଭୁ ଦର୍ଶନ କରିବାକୁ ଯାଉଛନ୍ତି?
ହଁ।
କେମିତି ଲାଗୁଛି ଆପଣଙ୍କୁ?
ଲାଗୁଛି ଆହା, କୁହନି, ଆତ୍ମା ଖୋଲା ହେଇଯିବ ପ୍ରଭୁ, ଦୁଃଖ ସବୁ ପଳେଇଯିବ, ସବୁ ଦୁଃଖ ପଳେଇଗଲେ। କାଳିଆକୁ ଦେଖିକି ଦୁଃଖ ମୋର ସବୁ ଯାଉଛି, ଆଉ ଏଇନେ ସବୁ ପଳେଇବ।
ଆପଣ କେତେ ଦିନ ହେଲାଣି ମହାପ୍ରଭୁ ଦର୍ଶନ କରିନାହାନ୍ତି?
ଏ 9 ମାସ 10 ମାସ ହେଇଯିବ।
ହଁ।
ସବୁଦିନ ଆଇବା ଲୋକ ବାବୁ।
ଆଚ୍ଛା।
ସବୁଦିନ କାମ କରିଗଲେ ଆଇ ନ ପାରିଲେ ରାତି 12ଟା ହେଲେ ମୁଁ ଆଇବି ଏକା, ରାତି 10ଟା ହେଲେ ମୁଁ ଆଇବି।
ରାତିରେ ସଦାବେଳେ
ସଦାବେଳେ 12 ମାସ ଅଷ୍ଟକାଳୀ।
ବଡ ସିଂହାର ଦର୍ଶନ?
ହଁ, ନା, ମୁଁ ସେଇ ସବୁ ଆଶା କରୁନି, ମୁଁ କାଳିଆ ଦେଖିକି ଯାଉଛି। ଏଇ ଆଳତି ଦର୍ଶନ, ଏ ଦର୍ଶନ, ସେ ମୁଁ ତ କାମ କରୁଛି ବାବୁ ନା।
କୋଉଠି କାମ କରୁଛନ୍ତି?
ସେ ସେବକ ସାହି ଜାଗା।
ଆଚ୍ଛା।
ଆଉ ମୁଁ ଏସବୁ ଦେଖିଲେ ମୋର ହବ କି, ଚଳିବ କି ବାବୁ? ମତେ କାଳିଆକୁ ଦର୍ଶନ ନ କଲେ ମୋର ଶାନ୍ତି ନାହିଁ। ଖାଇଲେ ଖାଇଲା ଭଳିଆ ଲାଗୁନି। କଣ ହଜିଗଲା, କଣ ହଜିଗଲା?
କିଛି ଖାଇନାହାନ୍ତି?
ଆଜି ଏକାଦଶୀ, କିଛି ଖାଇବିନି ତ। ଆଜି ଏକାଦଶୀ, କିଛି ଖାଇବିନି, ସେ ରାତିରେ କ୍ଷୀର ଟିକେ ପିଇବି।
କାଳିଆ ଦର୍ଶନ କରିବ?
ହଁ, କାଳିଆ।
କାଳିଆ କଣ କୋଉ ମାଗିବ?
କଣ ମାଗିବି? ଦିନ କିଛି ମାଗିବାକୁ ଦରକାର ନାହିଁ, ଯାହା ଦେଇଛି ଭଲ ଦେଇଛି। ଦୁଃଖ ସିଏ ବି ଦେଇଛି, ସୁଖ ସିଏ ବି ଦେଇଛି, ତା ବି ତମକୁ ଡାକିବି ଏକା, ବାସ୍, ଆଉ କିଛି ନାହିଁ। ଦୁଃଖ ବି ସିଏ ଦେଇଛି, ସୁଖ ବି ସିଏ ଦେଇଛି। ସବୁ।
ତମକୁ ମାଉସୀ ଛାଡ଼ିବେ ତ? ମାଉସୀ ତମକୁ ଛାଡ଼ିବେ ତ? ଭିତରୁ ଯିବେ ତ?
ହଁ, ଯିବି ବାବୁ, ଯିବିନି କେଡ଼େ କଥା, ଯିବିନି? ତମେ ସବୁକୁ ଗୁଡ଼ କରିଦେବି, ମୁଣ୍ଡ ଖରାପ ମତେ, ମୁଁ ଯିବି ଏକା। ମୁଁ ତ ଜାଣିନି ଆଜି ମୁଁ ପତିତ ପାବନ ଦର୍ଶନ କରି ପଳେଇଉଛି ତ, ମୁଁ ସେଇଆ ପାଇଁ ମୁଁ ବାଟରେ କହିଲି ଧାଇଁ ଧାଇଁ ଆଇଛି, ଜାଣିଛ?
ହଁ।
ଦୌଡ଼ି
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
କେତେ ମହାମହା ଋଷି କରିକି ରହିଛି, ହଜାର ହଜାର ତପସ୍ୟା କରିକି କାଳିଆକୁ ରେ ଜଗନ୍ନାଥ। କି କଲ ଚୋର ଭଳିଆ ସବୁ ଝୁକୁଛନ୍ତି।
ଭିତରେ ଭିସା କରେଇଦେଲା।